ବଜାରରେ ସୁନା ରୂପା ଦର ଅଲ୍ ଟାଇମ୍ ହାଇକ୍ ହେଇଛି ଏବଂ ଏହାରି ଭିତରେ ଧନତେରସ ମଧ୍ୟ ଅଛି। ଏବଂ ବର୍ତ୍ତମାନ ବଜାର କେମିତି ଚାଲିଛି, ଗ୍ରାହକମାନେ କେମିତି ଆସୁଛନ୍ତି ଏବଂ ଚଳିତ ଧନତେରସରେ କିପରି ବେପାର ହେବ ଏବଂ ଏ କଥାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। କିନ୍ତୁ ଏହାରି ଭିତରେ ଆମେ ଅଛୁ ଖିମଜୀ ଜୁଏଲରରେ ଏବଂ ଖିମଜୀ ଜୁଏଲର ଯିଏ ଅଛନ୍ତି ମ୍ୟାନେଜିଂ ଡାଇରେକ୍ଟର ମିତେଶ ଖିମଜୀ ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସାର୍, ଯେଉଁ ବଜାରରେ ଯେଉଁ ସିଚୁଏସନ୍ ବର୍ତ୍ତମାନ ସମୟରେ, ୟାକୁ ନେଇ ଗୋଟେ ଅନେକ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଗଲେଣି, କିନ୍ତୁ ବାସ୍ତବରେ ସିଚୁଏସନ୍ କ'ଣ ଏବଂ ମାର୍କେଟ କେମିତି ଚାଲିଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗୋଲ୍ଡ ହିଷ୍ଟୋରିକାଲି ସବୁଠୁ one of the best returns ଦେଇ ଆସିଛି। ଲାଷ୍ଟ ଇୟର ମଧ୍ୟ ଧନତେରସ ସମୟରେ ଇଣ୍ଟରଭ୍ୟୁରେ ଆମେ ଓଟିଭିରେ ବି ମୁଁ କହିଥିଲି that year gold ଦିଏ। ଆଉ ଯେମିତି ଯେମିତି ଜିଓ ପଲିଟିକାଲ ସିଚୁଏସନ, ଯୋଉ ଇନଷ୍ଟେବିଲିଟି ୱାର୍ଲଡ ୱାଇଡ୍ ଆମେ ଦେଖୁଛୁ, ଇଭେନ୍ ଇକୋନୋମିକ୍ସ ଆମେ ଯୋଉ ଟାରିଫ ଲାଗୁ ହଉଛି, ଏଇସବୁ ଏଗୁଡ଼ା ଯେମିତି ଯେମିତି ବଢିବ, ସେଇ ହିସାବରେ ଇଭେନ୍ ଗୋଲ୍ଡ ଇମିଡିଏଟଲି ରେଟ୍ଟା ହାଇକ୍ କରିବ। କାରଣ ହେଉଛି ଗୋଲ୍ଡ is always ମାନେ ମାନାଯାଏ as a safe haven investment, ଯୋଉଥିପାଇଁ ନର୍ମାଲି ଆମେ ଦେଖୁ ଏଇ ଟାଇମ୍ରେ ଷ୍ଟକ୍ ମାର୍କେଟ ଗୁଡ଼ା ଟିକେ କରେକ୍ଟ କରେ, କିନ୍ତୁ gold as a investment countries ମାନେ ମଧ୍ୟ, ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ କିଣନ୍ତି। ତେଣୁ ଏଇ ଯୋଉ ହାଇକ୍ଟା, ଏଇ ହାଇକ୍ଟା ସବୁବେଳେ ଚାଲେ। ଏ ବର୍ଷ because of the current situation ହାଇକ୍ଟା ବହୁତ ବେଶୀ ଅଛି। ଲାଷ୍ଟ ଇୟର ଅପେକ୍ଷା ପାଖାପାଖି ଗୋଲ୍ଡ ଏଇନା ପର୍ଯ୍ୟନ୍ତ 56% ରିଟର୍ନ ଦେଇଛି ଏବଂ ଆଗକୁ ଆମେ ଦେଖୁଛୁ ଏଇ ବୁଲ୍ ଟ୍ରେଣ୍ଡଟା ମାନେ କଣ୍ଟିନ୍ୟୁ କରିବ, କାହିଁକି ନା ଯାହା ଏକ୍ସପେକ୍ଟେସନ୍ସ ରହୁଛି କି ମାନେ କିଛି କ'ଣ କିଛି ଗଣମାଧ୍ୟମ କୁହାହଉଛି gold might crash or correction ଆସିବା, ବଟ୍ ଆକ୍ଚୁଆଲି ଆପଣ ଦେଖନ୍ତୁ, ହିଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ we have never seen a gold crash. ଆମେ ଷ୍ଟକ୍ ମାର୍କେଟ କ୍ରାଶ ଦେଖିଛୁ, but in my life time ମୁଁ ତ କେବେ ଦେଖିନି ଗୋଲ୍ଡ କେବେ କ୍ରାଶ କରିବା। Yes, there might be some corrections, minor, but ଆମେ ଦେଖୁଛୁ we are still very bullish, ମାନେ ରେଟ୍ ଆହୁରି ବଢିବ। ଏବଂ ଯୋଉ ଗ୍ରାହକମାନେ ଅଛନ୍ତି ତାଙ୍କୁ ଆମେ କହିବାକୁ ଚାହିଁବୁ, if your investment horizon is at least 2 years, any time is a good time to invest in gold. Last year ମଧ୍ୟ ଏଇ ସମୟରେ ରେଟ୍ ପାଖାପାଖି 80,000 ଥିଲା। ସେଇ ଟାଇମ୍ର ସବୁଠୁ ହାଇଏଷ୍ଟ ରେଟ୍ ଛୁଇଁଥିଲା ଧନତେରସ ଟାଇମ୍ରେ ଏବଂ ସେତେବେଳେ ଲୋକମାନଙ୍କୁ ଲାଗୁଥିଲା ଯେ ଏଇଟା ବହୁତ ହାଇ ହେଇଗଲାଣି rate. Even at that time ଆମେ କହିଥିଲୁ that please invest in gold 1 year, 2 years at least, short term କରନ୍ତୁ ନାହିଁ। ଏବଂ ଆଜି ଦେଖନ୍ତୁ, those who had invested in that time have got at least 56% return as on today. Yes.
Sir, ଯେହେତୁ ଧନତେରସ ଅଛି, ଖିମଜୀ ଗୋଟେ ପ୍ରମୁଖ ବ୍ରାଣ୍ଡ ଓଡ଼ିଶାର, ତେଣୁ ଆପଣ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚଳିତ ଥର କ'ଣ ସବୁ ପ୍ଲାନ୍ କରୁଛନ୍ତି?
No, Khimji ହେଉଛି one of the oldest brands, jewelry brands of Odisha since 1936. Now ଆମ 90 years ଏବେ ପୂରଣ ହବ ଏବଂ as of now we are available across 10 outlets in Odisha. ଏବଂ ଧନତେରସରେ ମଧ୍ୟ we have got very attractive scheme, ଯୋଉଟା କି ଆମର year best schemes during Dhanteras ରହିଥାଏ। Currently ମଧ୍ୟ we have got a flat 3.3% discount on total value of gold jewelry. Diamonds ରେ ମଧ୍ୟ we have got a 15% discount. Similarly ଆମର ବିଭିନ୍ନ ସ୍କିମ୍ ଅଛି on silver jewelry, silver artifacts ଉପରେ, fashion jewelry ଉପରେ। So total plus we are well stocked also ଏବଂ ଲୋକଙ୍କର ଭଲ ଡିମାଣ୍ଡ ବି ରହୁଛି ଏଇ ଟାଇମରେ because of Dhanteras.
Sir, ପୂର୍ବ ବର୍ଷ ଏ ବର୍ଷ ଭିତରେ ଏ ବର୍ଷ ଧନତେରସରେ ଟିକେ ଆଉ ବେଟର ହବ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯୋଉ କଥା ଆପଣ ମଧ୍ୟ ପୂର୍ବରୁ କହୁଥିଲେ, ତେଣୁ ଏଥର ଟିକେ ଭଲ ହବ ବୋଲି ଆଶା କରାଯାଇପାରିବ?
ନା, ଅଲରେଡି ଆମେ ଦେଖୁଛୁ, ମାନେ ଯେମିତି ଗୋଲ୍ଡ କଏନ୍ସ କହିଲେ, ଗୋଲ୍ଡ କି ସିଲଭର କଏନ୍ସରେ we are actually having a shortage of supply. There is so much demand in the market ରହୁଛି for gold coins investment, even jewelry ମଧ୍ୟ। So even ଆମର production department, everyone is working day and night. And in fact ଆମେ before Dhanteras also last 3 ଦିନ ଦେଖୁଛୁ people are coming out and buying gold and gold coins and everything. So ଆମେ ତ ଏଇନା ପର୍ଯ୍ୟନ୍ତ ବହୁତ ଭଲ ଡିମାଣ୍ଡ ଦେଖୁଛୁ compared to last year also. ଆଶା ଆମେ କରୁଥିଲୁ ମେ ବି ପ୍ରାଇସ୍ ପାଇଁ ଲୋକମାନେ ଟିକେ ପଛ ଘୁଞ୍ଚା ଦେବେ, ବଟ୍ ସେମିତି ନାହିଁ। ଲୋକମାନେ ବି ଜାଣିଛନ୍ତି every time it touches a new high, any time is the right time to invest in gold. ଆଉ that same thing ଆମେ ବାଇଂ ସ୍ପିରିଟ୍ ବି ଲୋକମାନଙ୍କ ମଧ୍ୟରେ ଦେଖୁଛୁ।
ସିଲଭର କଥାକୁ ଯଦି ଦେଖିବା ତାହେଲେ?
Silver has given approximately 100% return till now. ଆଗକୁ ମଧ୍ୟ ବଢି ଚାଲୁଛି। ଆଉ ସିଲଭର ବଢିବାର କାରଣ ଗୋଟେ ବଡ ହଉଛି that other ଦେନ୍ ଗୋଲ୍ଡର କାରଣ ହଉଛି the socio economic geo political reasons. Silver reason ହଉଛି ତାର ଗୋଟେ ବହୁତ ବଡ ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ଅଛି ଆଉ there is a very big supply chain gap, demand supply gap ରହୁଛି ସିଲଭରରେ। ତେଣୁ ବହୁତ ଲିମିଟେଡ ମାତ୍ରାରେ ସିଲଭର ମାଇନିଂ ହେଉଛି ଏବଂ ତାର ଯୋଉ ୟୁଜେଜ ଅଦର ଦେନ୍ ଜୁଏଲାରୀ, ଆଜି ସୋଲାର ପ୍ୟାନେଲ୍ସ ଅଛି, ମାଇକ୍ରୋଚିପ୍, ସବୁ ଜାଗାରେ ସିଲଭର ବ୍ୟବହାର ହେଉଛି। ତେଣୁକରି ସିଲଭରରେ there is a huge demand ଏବଂ silver is in fact giving ମାନେ ଗୋଇଂ ମଚ୍ ହାୟର ଏବଂ ଆଗକୁ ମଧ୍ୟ ଆମେ ଦେଖୁଛୁ silver will continue to rise.
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଲେ, ଆଲୋଚନା କଲେ। ଆମେ ଆଲୋଚନା କରୁଥିଲେ ଖିମଜୀ ଜୁଏଲର ଏମଡିଙ୍କ ସହିତ, ଯେଉଁଭଳି ସିଚୁଏସନ ବର୍ତ୍ତମାନ ଅଛି ଏବଂ ମାର୍କେଟରେ ପୂର୍ବ ଧନତେରସ ଅପେକ୍ଷା, ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ହେବ ଏବଂ ବିଶେଷ କରି ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.